ରାଜଧାନୀରେ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏକ ପ୍ରହସନ ବୋଲି କହିଛି ରାଜ୍ୟ ବିଜେପି। କହିଲେ, ସରକାରୀ କଳର କେମିତି ହୁଏ ଦୁରୁପଯୋଗ ତାର ଉଦାହରଣ ଦେଖାଇ ଦେଇଛନ୍ତି ସରକାର। କୋଟି କୋଟି ଟଙ୍କା ଦିଲ୍ଲୀରେ ଖର୍ଚ୍ଚ କଲେ, ଏବେ ଓଡ଼ିଶାରେ ଚାଲିଛି ବଡ଼ ପ୍ରଚାର।
ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡ଼ିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ।
ଏଥିରେ 2024ର କଥା ନୁହେଁ, କାହିଁକିନା 25 ବର୍ଷ ଧରି ନିରନ୍ତର ସେବା କରିଚାଲିବା ଫଳରେ ଆଜି ଏହା ହେଉଛି ତାର ପ୍ରତିଫଳନ। ଏବଂ ବିଜୁ ଜନତା ଦଳ ସଂଗଠନ ପ୍ରକ୍ରିୟା ଭିତରେ ସବୁବେଳେ ଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଥାଏ, ଯାହାଫଳରେ କି 2000 ହେଉ, 4 ହେଉ, 9 ହେଉ, 14 ହେଉ, 19 ହେଉ ଏବଂ 24 ହେଉ, ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡ଼ିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ।
ଏଥିରେ 2024ର କଥା ନୁହେଁ, କାହିଁକିନା 25 ବର୍ଷ ଧରି ନିରନ୍ତର ସେବା କରିଚାଲିବା ଫଳରେ ଆଜି ଏହା ହେଉଛି ତାର ପ୍ରତିଫଳନ। ଏବଂ ବିଜୁ ଜନତା ଦଳ ସଂଗଠନ ପ୍ରକ୍ରିୟା ଭିତରେ ସବୁବେଳେ ଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଥାଏ, ଯାହାଫଳରେ କି 2000 ହେଉ, 4 ହେଉ, 9 ହେଉ, 14 ହେଉ, 19 ହେଉ ଏବଂ 24 ହେଉ, ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।